ଯାଞ୍ଚ ସହିତ ରାସାୟନିକ ରଙ୍ଗ ଏବଂ ଏସେନ୍ସ ଯାଞ୍ଚ କରୁଛି ବିଭାଗ। କଟକର ବିଭିନ୍ନ ଲସି ଏବଂ ସର୍ବତ ଦୋକାନ ଉପରେ ଚଢ଼ାଉ କରାଯାଇଛି। ସିଏମସିର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଚାନକ ଭାବରେ ଚଢ଼ାଉ କରାଯାଇଛି। ଦୁବେନ୍ଦୁ ମିଶ୍ର ଫୋନ ଲାଇନରେ ରହୁଛନ୍ତି। ଦୁବେନ୍ଦୁ, କଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କଟକ ବକ୍ସିବଜାର ଛକରେ ଏବଂ ବକ୍ସିବଜାର ଛକରେ ଆଜି ସିଏମସିର ଯେଉଁ ରହିଛି ଖାଦ୍ୟ ସୁରକ୍ଷା ଟିମ୍ ଏବଂ ସ୍ୱାସ୍ଥ୍ୟ ବିଭାଗ ଏ ମିଳିତ ଭାବରେ ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ଯେହେତୁ ଖରାଦିନ ଅଛି ଏବଂ ଖରାଦିନରେ ଲୋକଙ୍କର ଚାହିଦା ଥାଏ ସର୍ବତ ଏବଂ ଲସି ପିଇବାରେ, ତେଣୁ ଅପମିଶ୍ରିତ ହେଉଛି କି ନାହିଁ ଖାଦ୍ୟର ମାନ ଯାଞ୍ଚ କରିବା ସହିତ ପୁରା ବର୍ତ୍ତମାନ 5 ଜଣିଆ ଗୋଟେ ଟିମ୍ ବର୍ତ୍ତମାନ ଆସିକି ବର୍ତ୍ତମାନ ବକ୍ସିବଜାର ଛକରେ ସେମାନେ ଯେଉଁ ରହିଛି ସର୍ବତ ଏବଂ ଲସି ଦୋକାନ ସେଠି ତାର ମାନ ଯାଞ୍ଚ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ସିଧାସଳଖ ଦୃଶ୍ୟ ଯେ କିଭଳି ଭାବରେ ଏଠି ତାର ମାନ ପରୀକ୍ଷା କରାଯାଉଛି ଏବଂ ଯେଉଁ ବାସି ଜିନିଷ ଯେମିତି ରହିଛି, ଦହି ହଉ ବା ରାବିଡ଼ି ହଉ, ଏସବୁ ଜିନିଷର ତାର ମାନ ଯାଞ୍ଚ କରାଯାଉଛି। ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ସିଧାସଳଖ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଆଜି କ'ଣ ଥିଲା ଚଢ଼ଉ, ବାସ୍ତବିକ କ'ଣ କ'ଣ ଦେଖିକି ଆପଣ ଚଢ଼ଉ କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଚଢ଼ଉ ହେଲା, ଯେହେତୁ ବର୍ତ୍ତମାନ ଖରାର ପ୍ରକୋପ ବଢ଼ିଲା, ସର୍ବତ୍ର ଚାହିଦା ମଧ୍ୟ ବଢ଼ୁଛି ଲୋକଙ୍କ ଭିତରେ, ତେଣୁ ଆମର ସିଏମସି ଫୁଡ ସେକ୍ସନ ତରଫରୁ ଏଫଏସଏସ୍ ଆକ୍ଟ ଅନୁସାରେ ଆମେ ଚଢ଼ଉ କରୁଛୁ ଯେ ଲୋକଙ୍କୁ ସୁସ୍ଥ ଖାଦ୍ୟ ଦେବା ପାଇଁ ଆମେ ଇଚ୍ଛୁକ। ତେଣୁ ବର୍ତ୍ତମାନ ଯେଉଁ ଚଢ଼ଉଟା ହେଉଛି, ସାଧାରଣତଃ ମେନ୍ ଦୁଇଟା ପାର୍ଟ ସର୍ବତ୍ର, ଗୋଟେ ହେଲା ଦହି ଆଉ ଗୋଟେ ହେଲା ଏସେନ୍ସ। ତେଣୁ ଦହିଟା ଆମେ ଯାହା ନଷ୍ଟ କଲୁ, ଆପଣ ଦେଖିଥିବେ, ଏଟା ପୁରା ଫର୍ମେଣ୍ଟେସନ ହେଇଯାଇଛି, ଖଟା ହେଇଯାଇଛି, ତେଣୁ ତାକୁ ନଷ୍ଟ କରାଗଲା। ଏବଂ ଯେଉଁ ଏସେନ୍ସ ଦଉଛନ୍ତି ସେଇଟା ଶରୀର ପାଇଁ ଅନୁପଯୁକ୍ତ, ସେଟାକୁ ମଧ୍ୟ ଆମେ ବ୍ୟାନ୍ କଲୁ।
ଆପଣ ଫାଇନ୍ ଇମ୍ପୋଜ କରାହବ କି ଯଦି ଏମିତି ଇଲିଗାଲି ରଖୁଛନ୍ତି, ଯୋଉ ଏସେନ୍ସ ଫେସେନ୍ସ ଯୋଉ ବାହାରୁଛି?
ନିଶ୍ଚିନ୍ତ ଭାବରେ ତାଙ୍କୁ, ଯେହେତୁ ତାଙ୍କର ଲାଇସେନ୍ସ ଅଛି, ତେଣୁ ତାଙ୍କ ନିହାତି ଭାବରେ ଆମେ ଫାଇନ୍ ଇମ୍ପୋଜ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟ ଅଧିକାରୀ ଯେ ସିଏମସିରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଉଥିଲେ। ଆମେ ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ବି ଆସିଥିଲେ ଟିମ୍ରେ, ରେଡ୍ ବର୍ତ୍ତମାନ କରୁଥିଲେ, ଯାଞ୍ଚ କରୁଥିଲେ, କ'ଣ କ'ଣ ବାସ୍ତବିକ ଯାଞ୍ଚ କରୁଥିଲେ ଏବଂ କ'ଣ ମାନ ଦେଖିଲେ ବର୍ତ୍ତମାନ ଲସି ଦୋକାନ ଗୁଡ଼ିକ?
ନାଇଁ, ଏବେ ଆମେ ବେସିକାଲି ତିନିଟା ଫଲ୍ଟ ପାଉଛୁ ପ୍ରାୟ ସବୁ ଲସି ଦୋକାନରେ। ସେମାନେ ଦହିଟାକୁ ଟେମ୍ପରେଚର ମେଣ୍ଟେନ କରୁନାହାନ୍ତି, ଖଟା ଦହିଟାକୁ ରଙ୍ଗ ଆଉ ଫ୍ଲେଭର ଦେଇକି ଲୋକଙ୍କୁ ଦେଇ ଦଉଛନ୍ତି, ଯୋଉଟା ବହୁତ ଭଲ ନୁହଁ ବା ଦେହ ପାଇଁ ଖରାପ। ସେକେଣ୍ଡ ହେଲା ହାଇ ଗ୍ରେଡ୍ ଇଣ୍ଡଷ୍ଟ୍ରିଆଲ ମାନେ ଫୁଡ କଲର ଆଉ ଯୋଉ ଫ୍ଲେଭର୍ସ ଗୁଡାକ ୟୁଜ କରୁଛନ୍ତି, ତାର ବି ସେମାନେ ମାପ ଆଉ ଇଏ ଜାଣିନାହାନ୍ତି, ସେଟାକୁ ବି ସେମାନେ ଲୋକଙ୍କୁ ଅଧିକ ମାତ୍ରାରେ ଦଉଛନ୍ତି, ସେଇଟା ବି ଆମ ଦେହ ପାଇଁ କି ଖରାପ, ଆମ ରୁଲ ଭିତରେ ଆସୁନି। ଆଣ୍ଡ ଥାର୍ଡ, ଆମେ ମେନ୍ ଚେକ୍ କରୁଛୁ ବରଫ, ଯୋଉ ସେମାନେ ମେନଲି ପାଣି ଆଉ ବରଫଟା ଲୋକଙ୍କୁ ଦଉଛନ୍ତି, ଯୋଉଟା can go for any kind of any disorder ସେଇ ଟାଇମରେ, ଯୋଉଟା ଖରା ଦିନର ଇଏ ପାଇଁ ଆମେ ସେଟାକୁ ମେନଲି ଚେକିଂ କରୁଛୁ ଆମର ଏ ରେଡ୍।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଛନ୍ତି, ଖାଦ୍ୟର ପୁରା ମାନ ଯାଞ୍ଚ କରାଯାଉଛି, ଯୋଉ ରଙ୍ଗ ବ୍ୟବହାର କରାଯାଉଛି ତାର ମଧ୍ୟ ମାନ ଯାଞ୍ଚ କରାଯାଉଛି, ଯୋଉ ଏସେନ୍ସ ବ୍ୟବହାର କରାଯାଉଛି ବାସ୍ନା ପାଇଁ ତାର ମଧ୍ୟ ମାନ ଯାଞ୍ଚ କରାଗଲା ଏବଂ ଯୋଉଗୁଡ଼ିକ ବାସି ଜିନିଷ ଥିଲା ତାକୁ ସବୁ ମଧ୍ୟ ନଷ୍ଟ କରାଯାଇଛି। ଏବଂ ଯେହେତୁ ଏହାର ଲାଇସେନ୍ସ ଅଛି ଏଇସବୁ ଦୋକାନ ଗୁଡ଼ିକରେ ବର୍ତ୍ତମାନ ଯାହା ବକ୍ସିବଜାରରେ ଅଛି, ତେଣୁ ତାଙ୍କୁ 500 ଟଙ୍କା ଲେଖା କେବଳ ଫାଇନ୍ ଇମ୍ପୋଜ କରାଯାଇଛି। ଏବଂ ଯୋଉ ଏସେନ୍ସ ଗୁଡ଼ିକ ବ୍ୟବହାର କରାଯାଉଛି ସିଏ ଇଣ୍ଡଷ୍ଟ୍ରିଆଲ ପର୍ପସର ବ୍ୟବହାର କରିବା ଉଦ୍ଦେଶ୍ୟରେ ହେଇଥିଲା, କିନ୍ତୁ ଯେହେତୁ ତାକୁ ଲସି ଦୋକାନରେ ବ୍ୟବହାର କରାଯାଉଛି ସେଥିପାଇଁ ତାଙ୍କୁ 500 ଟଙ୍କା ଲେଖା ଫାଇନ୍ ଇମ୍ପୋଜ କରାଯାଇଛି। ତେଣୁ ଇଏ ଗୋଟେ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। ଯେହେତୁ ଆପଣ ଜାଣିଛନ୍ତି ଖରାଦିନ ଅଛି, ଖରାଦିନରେ ସମସ୍ତେ ଲସି ଏବଂ ସର୍ବତ ପିଇବାକୁ ପସନ୍ଦ କରିଥାନ୍ତି ଏବଂ ଏଇ ଆର ସୁଯୋଗ ନେଇକି କିଛି ବ୍ୟବସାୟୀ ଯେଉଁମାନେ ଅଛନ୍ତି ସେମାନେ ଅସାଧୁ ଉପାୟରେ ବିଭିନ୍ନ ପ୍ରକାରର ରାସାୟନିକ ରଙ୍ଗ ଏବଂ କେମିକାଲ୍ସ ୟୁଜ୍ କରିଥାନ୍ତି ଏବଂ ଏସେନ୍ସ ୟୁଜ୍ କରିଥାନ୍ତି। ଫଳରେ ସିଏମସିର ସ୍ୱାସ୍ଥ୍ୟ ବିଭାଗର ଗୋଟେ ଅଭିଯୋଗ ପାଇଲା ପରେ ଆଜି ୟାକୁ ଚଢ଼ଉ କରିଛନ୍ତି ବା ରେଡ୍ କରିଛନ୍ତି। ତେଣୁ ଆପଣ ଶୁଣୁଥିଲେ ବା ଯେଉଁମାନେ ଦେଖୁଥିଲେ ବର୍ତ୍ତମାନ କିଭଳି ରହିଛି ବକ୍ସିବଜାର ଛକର, ୟା ପରେ ସହରର ବିଭିନ୍ନ ସ୍ଥାନରେ ଯେଉଁ ରହିଛି ଲସି ଏବଂ ସର୍ବତ ଦୋକାନ ଗୁଡ଼ିକ, ସେ ସବୁର ମଧ୍ୟ ମାନ ଏବଂ ତାର ଯେଉଁ ରହିଛି ରାବିଡ଼ି କୁହନ୍ତୁ, ଦହି କୁହନ୍ତୁ, ସେ ସବୁର ମଧ୍ୟ ମାନ ଯାଞ୍ଚ କରାହେବ ଏବଂ ସେଠି ମଧ୍ୟ ରେଡ୍ ହେବାର ଯାହା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଖାଦ୍ୟ ସୁରକ୍ଷା।
ବିଲକୁଲ ଦୁବେନ୍ଦୁ, ସ୍ୱାସ୍ଥ୍ୟ ବିଭାଗର ଇଏ ଏକ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା। ସିଏମସିର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେହେତୁ ଚଢ଼ାଉ କରାଯାଉଛି ସର୍ବତ ଏବଂ ବିଭିନ୍ନ ଲସି ଦୋକାନରେ, ପୂର୍ବରୁ ମଧ୍ୟ ଏ ବାବଦରେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଆଗାମୀ ଦିନରେ ସହରର ଅନ୍ୟାନ୍ୟ ଯେଉଁ ଲସି ଏବଂ ସର୍ବତ ଦୋକାନ ସବୁ ରହିଛି, ଯେହେତୁ ଖରାଦିନ ରହିଛି, ଥଣ୍ଡା ପାନୀୟର ଚାହିଦା ବଢୁଛି, ଲୋକମାନେ ପସନ୍ଦ କରୁଛନ୍ତି, ତେଣୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାର ଯାଞ୍ଚ କରାଯାଇଛି। ରାସାୟନିକ କଲର ମିଶାଯାଉଛି କି ନାହିଁ, ଏସେନ୍ସ ମିଶାଯାଉଛି କି ନାହିଁ ଥଣ୍ଡା ପାନୀୟରେ, ତାର ମଧ୍ୟ ଯାଞ୍ଚ କରାଯାଉଛି। ଦୁବେନ୍ଦୁ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।